ସେ ବିଷୟରେ ଚେକିଂ କରି ଯାଇଥିଲେ ଚୋରି ତ ସେଠି ଏଠି କିଛି ଇଟା। ଧାମରା ଭଦ୍ରକ ରେଳ ଲାଇନ୍ ଆମର ରେଳ ଚୋରି କୋଇଲା ରୋକିବା ପାଇଁ ଆମର ଚେକିଂ ଚାଲିଥିଲା। ଚେକିଂ ସମୟରେ ସେ ଗୋଟେ ଇଟା ଭାଟି ଜାଗାରେ ଆମକୁ କିଛି କୋଇଲା ମିଳିଥିଲା। ତ କୋଇଲା ମିଳିଲା ସମୟରେ ସେଇ ମାଲିକ ସେଠି ମାଲିକକୁ ଧରିବା ସମୟରେ ସେ ମାଲିକ ତାକୁ ଆଟାକ୍ କରିଛି ଆମ ଅଫିସରକୁ। ସେ ତ ପୁରା ଗାଁ ହିଁ ଫେରିଯାଇଥିଲେ ଲାଷ୍ଟରେ।
କେମିତି କ'ଣ ଆକ୍ରମଣ କଲେ?
ପରେ କହେ।
वो गए थे हम लोग, मतलब कि भद्रक धामरा जो कोल, ये भद्रक धामरा जो कोल है, वो हम लोग गए थे चेक करने के लिए। ईटा भट्टी वगैरह कुछ इन्फॉर्मेशन मिला था, ईटा भट्टी चेक करने गए तो वहाँ पे देखे कि वो भद्रक धामरा का जो कोल है, है ना, उनको वहाँ पर वो था उसको, है ना। तो हम लोग बोले कि ठीक है, चलते हैं। तब तक वो फ़ोन करके वो आदमी को बुलाया, बुला करके हम लोग को मारपीट किया। वही हम लोग 8 आदमी थे वहाँ पर, करीब 15-20 आदमी थे।
ଆମକୁ ଗୋଟେ ସୋର୍ସ ଇନଫର୍ମେସନ୍ ଥିଲା ଯେ ଯେଉଁ ଇମ୍ପୋର୍ଟାଣ୍ଟ କୋଇଲା ଭଦ୍ରକ ଧାମରା ରେଲ୍ କରିଡ଼ରରେ ଯାଉଛି, ତାକୁ ଚୋରି କରିକି କିଛି ଗୋଟେ ଇଟା ଭାଟିରେ ତାକୁ ଜଳାଇବା ପାଇଁ ନେଉଛନ୍ତି। ତ ସେଇ ଇନଫର୍ମେସନ୍କୁ ଆମେ ୱାର୍କଆଉଟ୍ କରିବା ପାଇଁ ସେଇ ଯାଇଥିଲୁ। ଦେଖିଲୁ ଗୋଟେ ସେ ଇଟା ଭାଟିରେ ଗୋଟେ ଲୋକ କୋଇଲା ଲୋଡ଼୍ କରୁଛି ଆଉ 8-10 ବସ୍ତା କୋଇଲା ବି ସେ ଇଟା ଭାଟି ପାଖରେ ଅଛି। ଆମେ ସେ କୋଇଲା ଯାକୁ ତୁ ଏଇଟା କାହିଁ ଲୋଡ଼୍ କରୁଛୁ ଆଉ ଏଇଟା କିଏ ଆଣିଛି କ'ଣ, ସେ କହିଲା ପରେ ଆମେ ତାକୁ ଡିଟେନ୍ କଲୁ। ଇଣ୍ଟରୋଗେସନ୍ କଲା ଟାଇମ୍ରେ ସେ କହିଲା କି ଏଇଟା ମୋର ନାହିଁ ଆଉ ଏଇଟା ମୋ ଭାଇର ଫ୍ୟାକ୍ଟ୍ରି ଆଉ ମୋ ଭାଇ। ମୁଁ ଠିକ୍ ଅଛି, ତୁମ ଭାଇକି ଡାକ, ଆମେ ପଚରାଉଚରା କରିବୁ ସେ କ'ଣ ପାଇଁ କ'ଣ କେଉଁଠୁ ଆଣିଲେ କ'ଣ ସେ କହିଲା। ତ ସେ କହିଲା ଆମ ଭାଇ ଆସିବନି, ସେ ଭାଇ ଫୋନ୍ କଲାନି। ତ ଆଖପାଖରେ ଯେଉଁ ଲୋକମାନେ ଥିଲେ ସେ ତାଙ୍କ ଗାଁରେ ଯାଇ କହିଲେ, ପୁରା ଟୋଟାଲ୍ ଗାଁ ସାରା ଉଠି ଆସିଲେ। ସେ ପାଖକୁ ଉଠି ଆସିକିରି ଆମ ସମସ୍ତଙ୍କୁ ଆଟାକ୍ କଲେ ଆଉ ତାକୁ ଆମଠୁ ଛଡ଼େଇ ନେଇଗଲେ।